ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା କୋସଳା ଶାଗର ଗୋଟେ ଡାଲମା। ଆସନ୍ତୁ ତାହେଲେ ବନାଇ ନେବା ଏହି ଡାଲମାଟି। ଡାଲମା ପାଇଁ ମୁଁ ଏମିତି ଅମୃତଭଣ୍ଡାକୁ କାଟି ନେଇଛି, ଅଳ୍ପ ଟିକେ ଗାଜର, ଗୋଟେ ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ସାରୁ, କଦଳୀ, କଖାରୁ ଓ ଅଳ୍ପ ଟିକେ ଆଳୁ ମୁଁ ନେଇଛି। ଗୋଟେ ବାଉଲ ବୁଟ ଡାଲି। ଏଇ ବୁଟ ଡାଲିକୁ ମୁଁ ଅଧଘଣ୍ଟା ଆଗରୁ ବତୁରାଇ ନେଇ ଧୋଇ ଛାଣି ନେଇଛି। ହାଫ୍ ବାଉଲ ମୁଗ ଡାଲି, ଭଜା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ବଡ଼ିକୁ ଏମିତି ଭାଜି ନେଇଛି, ଅଳ୍ପ କଟା ଧନିଆ ପତ୍ର, ଅଳ୍ପ କିଛି ନଡ଼ିଆ କୋରା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଓ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଗ୍ରେଟେଡ଼ ଅଦା, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। କିଛି କୋସଳା ଶାଗକୁ 3-4 ଥର ଧୋଇ ନେଇ ଏମିତି କାଟି ନେଇଛି। ଆସନ୍ତୁ ତାହେଲେ ବନାଇ ନେବା ଆଜିର ଏହି ଡାଲମାଟି। ଗ୍ୟାସ୍ ଅନ୍ କରି ଗୋଟେ କୁକର ବସାଇ ଗୋଟେ ଗ୍ଲାସ୍ ପାଣି ଦେବା। ବର୍ତ୍ତମାନ କୁକରରେ ବାଇଗଣକୁ ଛାଡ଼ି ସମସ୍ତ ଟାଣ ପରିବାକୁ ପକାଇଦେବା। ଟାଣ ପରିବାକୁ ପକାଇ ନେଲା ପରେ ଏବେ ଏଥିରେ ବୁଟ ଡାଲି, ଲୁଣ, ହଳଦୀ ପକାଇ ଘୋଡ଼ାଇ ନେଇ ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ଭଲରେ ଧୋଇ ରଖିଥିବା ମୁଗ ଡାଲିକୁ ପକାଇଦେବା। ମୁଗ ଡାଲିକୁ ପକାଇ ସାରିଲା ପରେ ଏଥିରେ ଏବେ ବାଇଗଣ ଓ ବଡ଼ିକୁ ପକାଇଦେବା। ବାଇଗଣ ଓ ବଡ଼ିକୁ ପକାଇ ନେଲା ପରେ ଏମିତି ଟିକେ ଗୋଳାଇ ନେଇ କୁକରର କଭର ବନ୍ଦ କରି ନେଇ ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ହୁଇସିଲ୍ ଆସିଯାଇଛି। ଏବେ ଫ୍ଲେମ୍କୁ ବନ୍ଦ କରି ନେଇ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କୁକରର କଭର ଖୋଲି ଦେଖିନେବା ସମସ୍ତ ସାମଗ୍ରୀ ଆମର କେମିତି ସିଝି ଯାଇଛି। ପରିବା, ଡାଲି ଆମର ପରଫେକ୍ଟଲି ସିଝି ଯାଇଛି। ବର୍ତ୍ତମାନ ଏଥିରେ ନଡ଼ିଆ କୋରା ଓ ଅଦାକୁ ଦେଇଦେବା। ନଡ଼ିଆ କୋରା ଓ ଅଦାକୁ ଦେଇସାରିଲା ପରେ ଏମିତି ଟିକେ ଗୋଳାଇ ନେଇ କଭର ପୁଣି ବନ୍ଦ କରିନେବା। ଫଳରେ ଡାଲମାରେ ନଡ଼ିଆ କୋରା ଓ ଅଦାର ଫ୍ଲେଭର ଆସିଯାଇଥାଏ। ଆସନ୍ତୁ ଡାଲମାର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇ ବସାଇ ନେଇ ସେଥିରେ ତେଲ ପକାଇଦେବା। ତେଲ ଗରମ ହୋଇଗଲେ ଫୁଟଣ ଓ ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଫୁଟଣ ଓ ଶୁଖିଲା ଲଙ୍କା ଫୁଟି ଆସିଲାଣି। ଏବେ ଏଥିରେ କୋସଳା ଶାଗକୁ ପକାଇଦେବା ଏବଂ ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଭାଜି ନେବା। ଶାଗକୁ ଏମିତି ଓଲଟାଇ ଓଲଟାଇ ଭାଜି ନେଲା ପରେ କିଛି ସମୟ ପାଇଁ କଭର କରିନେବା। ବର୍ତ୍ତମାନ କଭର ଖୋଲି ଆଉ କିଛି ସମୟ ପାଇଁ ଏମିତି ଓଲଟାଇ ଓଲଟାଇ ଶାଗକୁ ଭାଜି ନେବା। ଏଇ ଦେଖନ୍ତୁ, ଶାଗ ଆମର ସିଝି ଆସିଲାଣି। ଏବେ ଏଥିରେ ସିଝା ଡାଲମାକୁ ଦେଇଦେବା। ଡାଲମାକୁ ଦେଇସାରିଲା ପରେ ଅଳ୍ପ କିଛି ପାଣି ଦେଇ କୁକରକୁ ଧୋଇ ସେଇ ପାଣିକୁ କଡ଼େଇରେ ଦେଇଦେବା। ପାଣିକୁ ଦେଇସାରିଲା ପରେ ଶାଗ ଓ ପରିବାକୁ ଭଲରେ ଏମିତି ମିଶାଇ ନେଇ କଭର କରି ନେଇ ଗୋଟେ ମିନିଟ୍ ପାଇଁ ଫୁଟାଇ ନେବା। ବର୍ତ୍ତମାନ କଭର ଖୋଲି ଆଉ ଟିକେ ଏହାକୁ ଏମିତି ଭଲରେ ଗୋଳାଇ ନେବା। ଏଇ ଦେଖନ୍ତୁ, ଡାଲି ଆମର କେତେ ପରଫେକ୍ଟଲି ସିଝି ଯାଇଛି। ଡାଲି ସିଝିବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଭଜା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ଓ ଧନିଆ ପତ୍ରକୁ ଦେଇ ଭଲରେ ଗୋଳାଇ ନେବା। ଏହି ଡାଲମାଟି ବିନା ପିଆଜ ରସୁଣର ହୋଇଥିବାରୁ ଏହାକୁ ଆପଣମାନେ ବିନା ପିଆଜ ରସୁଣ ଦିନମାନଙ୍କରେ ବନେଇକି ଖାଇପାରିବେ।
କିମ୍ବା ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ଏହି ଡାଲମାକୁ ବନେଇକି ଖାଇପାରିବେ। ଏବେ ଗୋଟେ ଛୋଟ ଚାମଚର ଅଧ ଚାମଚ ଗୁଆ ଘିଅକୁ ଦେଇ ଭଲରେ ଗୋଳାଇ ନେବା ଏବଂ କିଛି ସମୟ ପାଇଁ କଭର କରିନେବା। ଏହି କୋସଳା ଶାଗ ଡାଲମାଟି ଅରୁଆ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇ ଦେଖନ୍ତୁ, ଡାଲମାଟି ଆମର ରେଡ଼ି ହୋଇଯାଇଛି। ଏହାକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର କୋସଳା ଶାଗ ଡାଲମା।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।